ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆମେ 18 ଗୋଟି ପଞ୍ଚାୟତରେ ମହିଳାମାନଙ୍କର ବିକାଶ କାର୍ଯ୍ୟ ପୁରସ୍କୃତ କରିବା ପାଇଁକା ଯେଉଁ ପ୍ରୟାସ କରିଥିଲୁ, ଆଜି 19 ଗୋଟିରେ ପହଞ୍ଚିଛି। କନ୍ୟା ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି। ଆମ ଗହଣରେ ବର୍ତ୍ତମାନ 400ରୁ 500 ମହିଳା ଝିଅ ପିଲାମାନେ ଆମ ସହିତ ଅଛନ୍ତି। ଆଜି ଦିନ ସାରା କାର୍ଯ୍ୟକ୍ରମ ହେବ। ଯାହା ସହଯୋଗ ମିଳୁଛି ଆମକୁ ପ୍ରତ୍ୟେକ ଗାଁରେ, ଆଜି କନ୍ୟା ବିଦ୍ୟାଳୟରେ ବହୁତ ସହଯୋଗ ସମ୍ମାନ ଆମକୁ ଦେଉଛନ୍ତି। ଆମେ କିନ୍ତୁ ଆରମ୍ଭ ତରଫରୁ ଯେଉଁ କାର୍ଯ୍ୟକ୍ରମ ପୁରୀରେ କରୁଥିଲୁ, ଯେଉଁ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ଯାଇକି ପ୍ରତି ପଞ୍ଚାୟତରେ କରୁଛୁ, ତାଠୁ ଅଧିକ ଆମକୁ ସମ୍ମାନ କରୁଛନ୍ତି। ଆମେମାନେ ବି ତାଙ୍କର ଯାହା ବିକଶିତ ଆଣି ପୁରୀ 27, 28, 29 ମୁକ୍ତା ରଙ୍ଗମଞ୍ଚରେ ସେମାନଙ୍କୁ ପୁରସ୍କୃତ କରିବୁ। 3 ଦିନ କାର୍ଯ୍ୟକ୍ରମ ରହିଛି। ଆଉ ଆମ ପାଖରେ 11ଟି ପଞ୍ଚାୟତ ବାକି ଅଛି। କମ୍ପ୍ଲିଟ୍ କରିବା ପରେ ଏ ବିଷୟରେ ଆମେ ଆଗକୁ ବଢ଼ିବୁ।
ଜୟ ଜଗନ୍ନାଥ। ଆଜି କହ୍ନେଇ ବିଦ୍ୟାଧରପୁରରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ତ ଆଗରୁ ବି ଆସିଛନ୍ତି, ଦେଖିଛନ୍ତି କେମିତି କାର୍ଯ୍ୟକ୍ରମ ହେଉଛି। ଆଉ ଏଠି ସମସ୍ତଙ୍କର ଗୋଟେ ଉତ୍କଣ୍ଠାର ସହ ସମସ୍ତେ ଆମକୁ ସ୍ୱାଗତ କରିଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଉତ୍କଣ୍ଠା ଭରି ରହିଛି। ଏଠି କାର୍ଯ୍ୟକ୍ରମ ଯେଉଁ ମାଆମାନଙ୍କ ପାଇଁ ହେଉଛି, ସେ ମାଆମାନେ ବୁଝିଛନ୍ତି ଆଉ ସେ ମାଆମାନେ ଯୋଗ ଦେଇଛନ୍ତି। ଆମର ମାଆମାନଙ୍କ ପାଖରେ ଏତେ ପ୍ରତିଭା ଅଛି, ଆମେ ଏ କାର୍ଯ୍ୟକ୍ରମ କଲା ପରେ ଜାଣିବାକୁ ପାଇଲୁ। ଆଶ୍ଚର୍ଯ୍ୟ, ଆମେ ବିସ୍ମିତ ଯେ ଏତେ ପ୍ରତିଭା ଆମ ମାଆମାନଙ୍କ ପାଖରେ, ଆମ ଘର ପଡ଼ିଶାରେ, ଆମ ଗାଁରେ ଲୁଚି ରହିଛି, ଯେଉଁଟା ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ହିଁ ଜାଣିବାକୁ ପାଇଲୁ। ଆମେ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ମାଆମାନଙ୍କ ପ୍ରତିଭା, ଯେଉଁ ପ୍ରତିଭାର ଯାହା ଉପଯୁକ୍ତ ପ୍ରାପ୍ୟ, ଯାହା ଉପଯୁକ୍ତ ମୂଲ୍ୟ, ସେ ପ୍ରତିଭା ତାର ମୂଲ୍ୟ ପାଉ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେ ପ୍ରତିଭାଟି ପ୍ରସ୍ଫୁଟିତ ହେଉ। ଆମର ଅନୁଷ୍ଠାନରେ ବି କାର୍ଯ୍ୟକ୍ରମ ରହିଛି, 27, 28, 29, 3 ଦିନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ପରେ ବି, ତାପରେ ବି ଯଦି କିଏ କଳାକାର ତା ଦେହରୁ ବାହାରିଲା, ତା ପାଇଁ ବି ଆମ ବରିଷ୍ଠ ସେବାୟତ ଯିଏ ଅଛନ୍ତି, ସଭାପତି, ସିଏ ବି ଚିନ୍ତା କରିଛନ୍ତି। ଆମେ ବି ଆଲୋଚନା କରିଛୁ ଯେ ଏ ମାଆମାନଙ୍କ ପାଇଁ କ'ଣ ଆଗକୁ କେଉଁ କେଉଁ ପ୍ଲାଟଫର୍ମ ଦେଇହେବ, କେତେ ସହଯୋଗ କରିହେବ, ସେଥିପାଇଁ ବି ଅନୁଷ୍ଠାନ ଚିନ୍ତିତ ଅଛି। ଏବଂ ଆଗାମୀ ଦିନରେ ଏହା ଗୋଟେ ଓଡ଼ିଶାରେ ଏକ ଗୋଟେ ବିଶାଳ ବିଶାଳ କଳାକାର ତିଆରି କାରଖାନା ହେବାକୁ ଯାଉଛି।
ମୋର ନାଁ ପୂଜାଲି ବେହେରା। ଆଜି ତ ବହୁତ ଖୁସି ଲାଗୁଛି ଏତେ ସବୁ ପ୍ରୋଗ୍ରାମ ଦେଖିକି। ଡ୍ୟାନ୍ସ ବି କରିବି। ତାପରେ କ'ଣ?
ଗାଁରେ ଗାଁରେ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଝିଅ ପିଲାମାନେ ମଧ୍ୟ ନାଚୁଛନ୍ତି।
ଝିଅ ପିଲା ବି ମୁଖ୍ୟତଃ ନାଚନ୍ତି। ଝିଅ ପିଲା ଝୋଟି, ଚିତା, ନାଚ ଗୀତ ବହୁତ ପ୍ରକାର କିଛି କରୁଛନ୍ତି। ତଥାପି ବହୁତ ଖୁସି।
ନିଜ ଗାଁରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ।
ଆଜ୍ଞା।
କ'ଣ କହିବେ, ଯେହେତୁ ନିଜ ଗାଁରେ ଆସି ପହଞ୍ଚିଛନ୍ତି, ଗାଁ ଗାଁରେ ପହଞ୍ଚନ୍ତି, ନିଜ ଗାଁରେ ପହଞ୍ଚିଲେ ଯେହେତୁ ଗୋଟେ ଖୁସି ଲାଗିଥାଏ?
ହଁ, ମୁଁ ଆଜି ନାଚିବି ମୋର ମନ ଉଡ଼ିଯାଏରେ। ମୁଁ ବହୁତ ଖୁସି ଅଛି ନାଚିବି ବୋଲି। ଏମିତି ଏମିତି କିଛି କିଛି ଆସୁଥାନ୍ତି ପ୍ରୋଗ୍ରାମ ହଉ, ଏଇଆ ଚାହୁଁଛି।
କଳାଶ୍ରୀ ବିଶ୍ୱାଳ, କହ୍ନେଇ ବିଦ୍ୟାଧର ପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ହେଉଛି ଯେଉଁ ଶ୍ରୀକ୍ଷେତ୍ର ଲକ୍ଷ୍ମୀର ଯେଉଁ ଆମର ଆୟୋଜନ କରାଯାଇଛି, ଏଇ ଆୟୋଜନ କରିଥିବା ଆମର ମୁଖ୍ୟ ଉପଦେଷ୍ଟା ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଏବଂ ଆମର MBK ମା ଆଉ MBK, CRP ଏବଂ ପଞ୍ଚାୟତର ଆମର ଥିବା ଯେଉଁ SHG ମାଆମାନଙ୍କର ପ୍ରତିଭା ଗୁଡ଼ିକ ଲୁକାୟିତ ଅବସ୍ଥାରେ ଥିଲା, ସେଇଟା ଆଜି ପ୍ରସ୍ଫୁଟିତ ହେବାକୁ ଲାଗିଛି। ଯେଉଁ ମାଆଟିଏ ଘର ଭିତରେ ଲୁକାୟିତ ଅବସ୍ଥାରେ ଥିଲା, ମାନେ ଅଶିକ୍ଷିତ ଥିଲା, ସେ ମାଆଟି ଆଜି ସମାଜର ବାହାରକୁ ବାହାରି ତାର ପ୍ରତିଭା ଗୁଡ଼ିକ ନାଚ, ଗୀତ, ଝୋଟି ବିଭିନ୍ନ ପ୍ରକାର ଇଏରେ ଆୟୋଜନ କରି ସେ ତାର ପ୍ରତିଭା ରହୁଛି। ମୋର ଆଶା କରୁଛି ମୋ ପଞ୍ଚାୟତର ଯେଉଁ ମା ମାନେ ଯେଉଁ ଇଏରେ ରହିଛନ୍ତି, ସେମାନଙ୍କର ଲୁକାୟିତ ଏଇଟା ପ୍ରସ୍ଫୁଟିତ ହୋଇ।
ମୋ ନାଁ ପୁଷ୍ପଲତା ବରାଳ। ଆମର ଆଜି କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ବା ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଯେଉଁ ପ୍ରୋଗ୍ରାମ କରାଯାଇଛି, ଗାଁ ଗହଳିରେ ରହିଯାଇଥିବା ମା' ମାନେ ଯେଉଁ ଲୁଚିକି ରହିଯାଇଥିଲେ, କାରଣ ମା' ମାନେ ସେତେବେଳେ କ'ଣ ଘର କୋଣରେ ରହି ରୋଷେଇ ଛଡ଼ା କିଛି ବି ଜାଣୁନଥିଲେ। ଆଉ ନିଜର ଘର ସମ୍ଭାଳିବା ସହିତ, ନିଜର ପିଲା ଛୁଆମାନଙ୍କର ଦାୟିତ୍ୱ ନେବା ସହିତ, ତା ସହିତ ସେମାନଙ୍କର ଯେଉଁ ଆଶା, ଆକାଂକ୍ଷା ଆଉ ସ୍ୱପ୍ନ ସେସବୁ ମରିଯାଉଥିଲା।
ମନ ଭିତରେ ତାଙ୍କର ଯେଉଁ ଅଭିଳାଷା ଗୁଡ଼ାକ ରହିଯାଉଥିଲା, ସେ ବି ବାହାରକୁ ବାହାରି ପାରୁନଥିଲା, କହିବା ପାଇଁ କାହା ପାଖରେ ସାମର୍ଥ୍ୟ ନଥିଲା। ସହଭାଗିତା ହିସାବରେ ନା ସ୍ୱାମୀର ସପୋର୍ଟ ଥିଲା, ନା ଶାଶୁ ଶ୍ୱଶୁରଙ୍କ ସପୋର୍ଟ ଥିଲା, ନା ପରିବାରର ସପୋର୍ଟ ଥିଲା। ଆଜି ଯେଉଁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ମା ମାନେ ଆଜି ଆଗକୁ ପାଦ ବଢ଼େଇଛନ୍ତି, ସେମାନେ ନିଜର ପ୍ରତିଭାକୁ, କଳାକୁ ପ୍ରଦର୍ଶନ କରିବା ପାଇଁ, ତ ସେଥିରେ ସବୁ ମା ମାନଙ୍କ ତରଫରୁ, ଆମର କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ମହାସଂଘ ତରଫରୁ ଆଉ ସମସ୍ତ ମା ମାନଙ୍କର ଯେଉଁ ଏଇ ଯେଉଁ ନୂତନ ଜାଗରଣ ପାଇଁକା ଯେଉଁ ସଂକଳ୍ପବଦ୍ଧ ହୋଇ ଆମେ ଆଗେଇ ଆସିଛୁ, ସେଇଟାକୁ ପରିପ୍ରକାଶ କରିବା ପାଇଁକା ତ ସେ କଳାଟାକୁ ଆମେ ସାଦର ସହିତ ନିପୁଣ ଭାବରେ ଅନୁଷ୍ଠାନ ଆଗରେ ସମାବେଶ କରିବୁ। ତା ସହିତ ପଞ୍ଚାୟତ ସଂଘ ତରଫରୁ ଯେଉଁ ମା ମାନେ ଆମର ନିଜର ଗୁଣ, ନିଜର କଳା, ନିଜର ପ୍ରତିଷ୍ଠାକୁ, ପ୍ରତିଭାକୁ ଆଗକୁ ନେବା ପାଇଁ ସଂକଳ୍ପ ଆମେ କରିକିରି ତାଙ୍କୁ ଆଗକୁ ଟାଣିକିରି ଆଣିଛୁ, ଏକମତ ହୋଇ, ଏକ ମନ ହୋଇ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରି ସଫଳ କରିବୁ।